Welcome to OPC Nexus. ଆଜିର କ୍ଲାସ୍ରେ ଆମେ ଦେଖିବା ମହାଜନପଦ। ପ୍ରିଭିୟସ୍ କ୍ଲାସ୍ରେ ଆମେ ବେଦିକ ଏଜ୍କୁ ସାରିଥିଲେ, ଲ୍ୟାଟର ବେଦିକ ଏଜ୍କୁ କମ୍ପ୍ଲିଟ୍ କରିଥିଲେ, MCQ ବି ଦେଖିଥିଲେ। ଯେଉଁମାନେ ଦେଖିନାହାନ୍ତି, କ୍ଲାସ୍କୁ ବ୍ୟାକ୍ ଯାଇକି ଚ୍ୟାନେଲରେ କ୍ଲାସ୍କୁ ଦେଖିଦିଅନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ବି ସେୟାର କରିଦିଅନ୍ତୁ। ମହାଜନପଦର ଡେଭଲପମେଣ୍ଟ ଆଫ୍ଟର ବେଦିକ ଏଜ୍ ପରେ ହେଇଛି। ୟାର ଟାଇମ୍ ଫ୍ରେମ୍କୁ ଆମେ ଯଦି ଦେଖିବା, ଇଏ 600 BC 300 BC ଭିତରେ ହେଇଛି। ଓକେ, ତ ୟାକୁ ସେକେଣ୍ଡ ଫେଜ୍ ଅଫ୍ ଅର୍ବାନାଇଜେସନ୍ ବି ଇଣ୍ଡିଆରେ କୁହାଯାଉଛି। ଫାଷ୍ଟ ଆମେ ଫାଷ୍ଟ ଫେଜ୍ ଅଫ୍ ଅର୍ବାନାଇଜେସନ୍ ଯଦି ଦେଖିବା, first phase of urbanization Indus Valley Civilization ହେଇଥିଲା। ଇଏ ହେଉଛି second phase of urbanization. Urban center ଏଠି ଏମର୍ଜ ହେଇଥିଲା, କିନ୍ତୁ ଇଏ ଗଙ୍ଗା ପ୍ଲେନରେ ଏଠି ହେଇନଥିଲା। ପ୍ରିଭିୟସରେ IVC ଯେମିତି, ସରି, ପ୍ରିଭିୟସଲି ଇଣ୍ଡସ୍ ପ୍ଲେନରେ ଇଏ ଏମର୍ଜ ହେଇନଥିଲା। ପ୍ରିଭିୟସଲି ଆମେ ଦେଖିଥିଲେ IVCରେ ଇଣ୍ଡସ୍ ପ୍ଲେନରେ ହେଇଥିଲା ଆଉ ତାର ଯୋଉ ଆସୋସିଏଟେଡ୍ ରିଭର ସେଇଗୁଡ଼ାକରେ ହେଇଥିଲା। କିନ୍ତୁ ଇଏ ସିଫ୍ଟ ହେଇଯାଇଥିଲା ଫ୍ରମ୍ ୱେଷ୍ଟ, ନର୍ଥ ୱେଷ୍ଟ ସାଇଡ୍ରୁ ଇଏ ଇଷ୍ଟର୍ନ ସାଇଡ୍କୁ ଇଏ ସିଫ୍ଟ ହେଇଯାଇଥିଲା। ପ୍ରିଭିୟସଲି ପଞ୍ଜାବ, ହରିୟାଣା ଏଇ ସାଇଡ୍ରେ ଥିଲା, କିନ୍ତୁ ଏବେ କ'ଣ ହେଇଗଲା ନା ୟୁପି, ବିହାର ଏଇ ଗଙ୍ଗା ବେସିନକୁ ଇଏ ସିଫ୍ଟ ହେଇଯାଇଥିଲା, ଯୋଉଟାକୁ ଆମେ କହିଲେ second phase of urbanization. Both economic and political activity ଇଏ ସିଫ୍ଟ। ଏଇପଟକୁ ସିଫ୍ଟ ହେବାର ରିଜନ୍ କ'ଣ? ପ୍ରିଭିୟସ୍ ଯୋଉ ଏରିଆରେ ଥିଲା, IVC culture ଯେତେବେଳେ ଡେଭଲପ ହେଇଥିଲା, ସେଇ ସମୟ ପରେ ଏଇ ଏରିଆରେ କ'ଣ ହେଇଛି ନା ଏଇ ଗଙ୍ଗା ରିଭର ବେସିନରେ ଇଏ ଫର୍ଟାଇଲ ଲ୍ୟାଣ୍ଡ ଅଛି, ରେନଫଲ୍ ବି ଇଷ୍ଟର୍ନ ସାଇଡ୍ରେ କମ୍ପାରେଟିଭଲି ମୋର ହେଉଛି। ଆଉ ମୋର ଇମ୍ପୋର୍ଟାଣ୍ଟଲି ଏଇ ଏରିଆରେ ଆଇରନ୍ ପ୍ରଡକ୍ସନ ସେଣ୍ଟର ରହିଥିଲା। ଆମେ ଯେତେବେଳେ ହରିୟାଙ୍କ ଡାଇନାଷ୍ଟି ବି ଦେଖିବା, ମଗଧର ଡେଭଲପମେଣ୍ଟ ଦେଖିବା, ସେଇଠି ଆଇରନ୍ ପ୍ରଡକ୍ସନ ଯୋଗୁଁ କେମିତି ତାର ଡେଭଲପମେଣ୍ଟ ହେଇଥିଲା, ସେ ବିଷୟରେ ଆମେ ଡିଟେଲ୍ସରେ ଦେଖିବା। ଓକେ, ତ ଏଇ ତିନିଟା ଫ୍ୟାକ୍ଟର ଗୋଟେ ଇମ୍ପୋର୍ଟାଣ୍ଟ ରୋଲ ନେଇଥିଲା ସେକେଣ୍ଡ ଫେଜ୍ ଅଫ୍ ଅର୍ବାନାଇଜେସନ, ଯୋଉଟା ମହାଜନପଦ କହୁଛି। ଓକେ, ତ ଆଇରନ୍ ଟୁଲ୍ ଆଉ ଆଇରନ୍ ୱିପନ୍ ଏଇଟା ଡେଭଲପମେଣ୍ଟରେ ଅଧିକ ରୋଲ ପ୍ଲେ କରିଥିଲା। ମହାଜନପଦ ବିଷୟରେ କୋଉଥିରେ କୋଉଥିରେ ମେନସନ ହେଇଛି, କୋଉ ସୋର୍ସରୁ ଆସିଛି ନା ବୁଦ୍ଧିଷ୍ଟ ଟେକ୍ସଟରେ, ଅଙ୍ଗୁତ୍ତର ନିକାୟ ଯୋଉ ବୁଦ୍ଧିଷ୍ଟ ଟେକ୍ସଟ ଅଛି ସେଇଥିରେ। ଏହା ଛଡା ଆଉ ଗୋଟେ ମହାବାସ୍ତୁ ବି ଅଛି, ମହାବାସ୍ତୁରେ ବି ମେନସନ ହେଇଛି ମହାଜନପଦ ବିଷୟ। ଇଏ ଥିଲା ବୁଦ୍ଧିଷ୍ଟ। ଆଉ ହଉଛି ଜୈନ ଟେକ୍ସଟ ଯୋଉ ଅଛି ଭଗବତୀ ସୂତ୍ର, ଭଗବତୀ ସୂତ୍ରରେ ବି ମେନସନ ହେଇଛି। ଭଗବତୀ ସୂତ୍ର ଅଛି କୋଉଥିରେ? ଜୈନ ଟେକ୍ସଟ, ସେଇଥିରେ ବି ମହାଜନପଦ ବିଷୟରେ ମେନସନ ହେଇଛି। ସ୍ଲାଇଟଲି ଦିଟା ଯାକ ଟେକ୍ସଟ ଭିତରେ ଡିଫରେନ୍ସ କ'ଣ? ସ୍ଲାଇଟଲି କିଛି କିଛି ଜାଗାରେ ନାଁର ଡିଫରେନ୍ସ ଆସିଛି। ଯୋଉ 16 ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ସ ଯୋଉଟା କ୍ରିଏଟ ହେଇଛି, ଯୋଉଟାକୁ ମହାଜନପଦ କୁହାଯାଏ, ତାଙ୍କ ଭିତରେ ଟିକେ ଟିକେ ସ୍ଲାଇଟଲି ଡିଫରେଣ୍ଟ ନେମ୍ରେ ଟିକେ ଡିଫରେନ୍ସ ରହିଛି। କିନ୍ତୁ ଦି ଜଣ ଯାକ ବି ମେନସନ କରୁଛନ୍ତି। ୟାର ଅଙ୍ଗୁତ୍ତର ନିକାୟ, ମହାବାସ୍ତୁ ବୁଦ୍ଧିଷ୍ଟରେ, ଜୈନରେ ହେଇଛି କ'ଣ ନା ଭଗବତ। ଓକେ, ପିକ୍ଚର ଦେଖିବା ଆଗ, ପିକ୍ଚରରୁ ଟିକେ ଅଧିକ କ୍ଲାରିଟି ଆସିବ କି କ'ଣ କ'ଣ ସେ 16 ମହାଜନପଦ ଥିଲା 600 ବିସିରେ। ଅଙ୍ଗ, ମଗଧ, କାଶୀ, ବ୍ରିଜି ଅର ବିଜି ବୋଲି ଯୋଉଟା କୁହାଯାଉଛି, ମାଳ, କୋଶଳ, ପାଞ୍ଚାଳ, କୁରୁ, ସୁରସେନା, ବସ୍ତର, ଚେତିୟ ଯୋଉଟା ଚେଦି ବି କୁହାଯାଉଛି ଯୋଉ ଡାଇନାଷ୍ଟିଟାକୁ, ଅବନ୍ତୀ, ମତ୍ସ୍ୟ, ଗାନ୍ଧାର, କମ୍ବୋଜ। ଲାଷ୍ଟରେ ହଉଛି କ'ଣ ଆସାକା ଅର ଅସ୍ମାକା ବି କିଛି ଜାଗାରେ ତାକୁ ମେନସନ କରାଯାଉଛି। ଇଏ ଗୋଟିଏ ଥିଲା ଯିଏ ସାଉଥ ଇଣ୍ଡିଆ ସାଇଡ୍ ଏରିଆ ଥିଲା, ଯୋଉ ଅଛି ରିଭର ଅଛି ଆମର ନର୍ମଦା ରିଭରର ତଳ ରିଜନରେ ଗୋଟିଏ ଫ୍ଲୋରିସ୍ ହେଇଥିଲା, ସେ ଯୋଉଟା ବି ଅଶୋକା କୁହାଯାଉଛି। ଏଇଟା ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିପାରେ ଅଶୋକା। ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫିଚର ଯଦି ଦେଖିବା, ଏଇ ସମୟରେ ଯୋଉ ମହାଜନପଦ ଡେଭଲପମେଣ୍ଟ ହେଇଥିଲା, ଏଇଠି କ'ଣ ହେଇଥିଲା ନା ତାଙ୍କର ରୁଲିଂ ସେକ୍ସନକୁ ନେଇକି ଏ ଦିଟା ଟାଇପରେ ଡିଭାଇଡ ହେଇଥିଲା। ରୁଲିଂ ସେକ୍ସନକୁ ନେଇକି ଦିଟା ଡିଭାଇଡ କ'ଣ ହେଇଥିଲା ନା କିଛି ଷ୍ଟେଟ୍ ମୋନାର୍କିଆଲ ରୁଲ ହିସାବରେ ଚାଲିଥିଲା, ଆଉ କିଛି ଷ୍ଟେଟ୍ ଚାଲିଥିଲା କ'ଣ ନା ରିପବ୍ଲିକାନ, ମାନେ ଲୋକମାନେ ଯୋଉଠି ଭୋଟ ଦେଇକି ଡିସିସନ ନଥିଲେ। ଯୋଉ ରିଜନ ଗୁଡା ହିମାଲୟାନ ସାଇଡରେ ଥିଲା, ସେଇଗୁଡା ଜେନେରାଲି ରିପବ୍ଲିକାନ ଥିଲା। ଆଉ ମଗଧ, ଏଇ ଅବନ୍ତୀ ଏଗୁଡା ସବୁ ମୋନାର୍କିଆଲ ରହିଥିଲା। ଯେମିତିକି ଆମେ ଯଦି ଦେଖିବା, କ'ଣ କ'ଣ ଏରିଆ ଥିଲା ନା ଭିଜି, ମାଳ, ପାଞ୍ଚାଳ, କୁରୁ, କମ୍ବୋଜ। ଏଇ ଏରିଆଟାକୁ ଯଦି ଆମେ ଦେଖିବା, ଏଇଗୁଡ଼ା କ'ଣ ଥିଲା? ଏଇଗୁଡ଼ା ଥିଲା ରିପବ୍ଲିକାନ। ଏଗୁଡ଼ାକୁ ମୁଁ ଠିକ କରୁଛି, ରିପବ୍ଲିକ, ଏଗୁଡ଼ା ସବୁ ରିପବ୍ଲିକ ହେଲା। ଆଉ ମଗଧ, ଅବନ୍ତୀ, ମତ୍ସ୍ୟ, ଏଇଗୁଡ଼ା ସବୁ କ'ଣ ଥିଲେ? ଏଇଗୁଡ଼ା ଥିଲେ ମୋନାର୍କିଆଲ ଚାଲିଥିଲେ। କ୍ୟାପିଟାଲକୁ ଦେଖିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ OPSC ପାଇଁ। ମ୍ୟାଚ୍ ଦି ଫଲୋଇଂ ପକେଇ ପାରେ। ପ୍ରିଭିୟସଲି ଡାଇରେକ୍ଟଲି ବି ୱାନ୍ ଲାଇନର ଯେତେବେଳେ ଆସୁଥିଲା, ଡାଇରେକ୍ଟଲି ବି ପଚାରୁଥିଲା। ଓକେ, ତ କ୍ୟାପିଟାଲ ଅଫ ଅଙ୍ଗ, ପିକ୍ଚରକୁ ଭଲରେ ମନେ ରଖିଦିଅନ୍ତୁ। କୋଉ ପାଞ୍ଚ ପାଞ୍ଚ ପାଞ୍ଚଟା ଯୋଉ ହିମାଲୟନର ମୁଁ କହିଥିଲି ରିପବ୍ଲିକାନ, ଆଉ ବାକି ରେଷ୍ଟ ତ ମନେ ରହିଯିବ ଯଦି ଦୁଇଥର ଆପଣ ପିକ୍ଚରକୁ ମେନସନ୍ ଦେଖିବେ। ଓକେ, ନେକ୍ସଟ ଦେଖିବା ଆମେ କ୍ୟାପିଟାଲ ଆଉ ଷ୍ଟେଟ୍। ଅଙ୍ଗ ଥିଲା। ଅଙ୍ଗ ବିଷୟରେ ତ ସମସ୍ତେ ମହାଭାରତର ଯଦି ବିଷୟରେ ଜାଣିଥିବେ ଯେ ଅଙ୍ଗରାଜ କର୍ଣ୍ଣଙ୍କର ଟାଇମ୍ ତ ସେଇଠୁ ଆସିଛି, ପରେ ଇଏ ଅଙ୍ଗ ବୋଲି ମେନସନ୍ ହେଇଛି। ଓକେ, ତ ଏଇ ଟାଇମରେ ତ କର୍ଣ୍ଣ ନଥିଲେ, ପୁରୁଣା ଆହୁରି ଆହୁରି ପଛକୁ ସେଇ ଟାଇମ୍ ଫ୍ରେମ୍ ତାଙ୍କର ମହାଭାରତର ଟାଇମ୍ରେ। ଅଙ୍ଗକୁ ଏମିତି ମନେ ରଖିବେ କି ଇଏ କର୍ଣ୍ଣଙ୍କର ଥିଲା କିଙ୍ଗଡମ୍। ଓକେ, କ୍ୟାପିଟାଲ ହଉଛି ଚମ୍ପା, ଇଏ ଗଙ୍ଗା ରିଭର ପାଖରେ ରହୁଛି। ନେକ୍ସଟ କାଶୀ, ବାରାଣାସୀ, ମଡର୍ନ ଯୋଉଟା ବନାରସ। କୋଶଳ, କୋଶଳର ଦିଟା ପାର୍ଟ, ଦିଟା କ୍ୟାପିଟାଲ ଥିଲା। କୋଶଳର କଣ କ୍ୟାପିଟାଲ ଥିଲା? ନର୍ଥ ପାର୍ଟରେ ଶ୍ରାବସ୍ତି, ସାଉଥରେ ଥିଲା କୁଶାବତୀ। ଶ୍ରାବସ୍ତି, କୁଶାବତୀ। ଇଏ ଯୋଉ କୋଶଳ ଥିଲା, ଏଇଠି ଶାକ୍ୟ କ୍ଲାନ, ଟ୍ରାଇବାଲ ରିଜନରେ ଶାକ୍ୟ କ୍ଲାନ ଆସିଥିଲା। ଶାକ୍ୟ କ୍ଲାନ ଯୋଉଟା କି ତାର ଗୌତମ ବୁଦ୍ଧଙ୍କର ଏଇଟା ବାର୍ଥ ପ୍ଲେସ୍। ଓକେ, କପିଳବସ୍ତୁ ଶାକ୍ୟ କ୍ଲାନ ଥିଲା କୋଉଠି? କପିଳବସ୍ତୁ ଏରିଆରେ ଥିଲା। ସୋ ଏଇଠି ଗୌତମ ଭେରି ଇମ୍ପୋର୍ଟାଣ୍ଟ ଇଏ। କୋଶଳର କ୍ୟାପିଟାଲ ଦିଟା ଥିଲା, ନର୍ଥର ଥିଲା ଶ୍ରାବସ୍ତି, ସାଉଥର ଥିଲା କୁଶାବତୀ। ନେକ୍ସଟ ହେଲା ଭିଜି ଅର ଭିଜି କୁହାଯାଉଛି, କ୍ୟାପିଟାଲ ହଉଛି ବୈଶାଳୀ, ଯୋଉଟା କି କଣ ହଉଛି ନା ଇଏ ହଉଛି କଣ ରିପବ୍ଲିକାନ ଷ୍ଟେଟ୍। ଏ ବୈଶାଳୀଟା ଫାଷ୍ଟ ରିପବ୍ଲିକାନ ଷ୍ଟେଟ୍ ଥିଲା। ଓକେ, କିଙ୍ଗ କିଏ ଥିଲେ? ଚେତକ। ଚେତକଙ୍କ ବିଷୟରେ ଆମେ ଡିଟେଲ୍ସ ଯେତେବେଳେ ହରିୟାଙ୍କ ଡାଇନାଷ୍ଟି ପଢିବା, ସେତେବେଳେ ଦେଖିବା ଇଏ କେମିତି ରିଲେଟେଡ୍ ଥିଲେ ଗୌତମ ବୁଦ୍ଧଙ୍କ। ଓକେ, ନେକ୍ସଟ ମାଲାସ ଥିଲା। ମାଲାସ ଥିଲା ତାର କୁଶିନର ଆଉ ପାବା। କୁଶିନର କ୍ୟାପିଟାଲ ଥିଲା, ପାବା ବି ତାର କ୍ୟାପିଟାଲ। ଓକେ, କୁଶିନର, ପାବା, ଏଇଟା ଯାକ ଭେରି ଇମ୍ପୋର୍ଟାଣ୍ଟ। କଣ ଥିଲା? ବୁଦ୍ଧଙ୍କ ସାଙ୍ଗରେ ଇଏ ରିଲେଟେଡ୍ ଥିଲେ। ଲାଷ୍ଟ ମିଲ୍ ନେଇଥିଲେ ବୁଦ୍ଧଙ୍କୁ ପାବାରେ ନେଇଥିଲେ। ଆଉ ମହାପରିନିର୍ବାଣ ଯୋଉଟା ବୁଦ୍ଧଙ୍କର ଡେଥ୍ ଯୋଉ ଟାଇମଟା ହେଇଥିଲା, ସେଟା କୁଶିନରରେ ହେଇଥିଲା। So it's related to Gautam Buddha, so important capital. Next, Cheti or Chedi, eastern ପାର୍ଟରେ ଥିଲା ଇଏ। କ୍ୟାପିଟାଲ ଥିଲା ସୁକ୍ତିମତୀ ଅର ସତୀବତୀ ନଗର। ସୁକ୍ତିମତୀ ବୋଲି ମନେ ରଖନ୍ତୁ ଆଉ ସତୀବତୀ ନଗର ବୋଲି। ଶିଶୁପାଳ ଥିଲେ ଆର, ସରି, ଶିଶୁପାଳ ଥିଲେ ଆର ରିଲେଟେଡ୍। ଓକେ, ନେକ୍ସଟ ଚେଦି ଡାଇନାଷ୍ଟି ଆଉ କିଏ ଥିଲେ? ଖାରବେଳଙ୍କ ଉପରେ ଯେତେବେଳେ ଆମେ ପଢିବା, ସେତେବେଳେ ଚେଦି ଡାଇନାଷ୍ଟି ଦେଖିବା। ଓକେ, କିନ୍ତୁ ଟିକେ ତାଙ୍କର କିଙ୍ଗଡମ ଏରିଆକୁ ନେଇକି ଟିକେ ଡିଫରେଣ୍ଟ ଥିଲା। ଲେଟର ଫେଜରେ ଆମେ ଏଟାକୁ ଦେଖିବା। ନେକ୍ସଟ ବସ୍ତର କ୍ୟାପିଟାଲ କୌଶାମ୍ବୀ। ଅଲରେଡି OPSC 2000 ଇଏ 2020ରେ ପଡ଼ି ଆସିଯାଇଥିଲା କୋଶ୍ଚିନ୍। ବସ୍ତ କୌଶାମ୍ବୀ, ଉଦୟନାର ଥିଲେ କ୍ୟାପିଟାଲ। ଇଏ ରିଲେଟେଡ ଟୁ ଥିଲେ କଣ? ଆମର ଅବନ୍ତୀର ଯୋଉ କିଙ୍ଗ ଥିଲେ, ଅବନ୍ତୀର କିଙ୍ଗ ପ୍ରଦ୍ୟୋତ, ପ୍ରଦ୍ୟୋତଙ୍କର ଝିଅ ସାଙ୍ଗରେ ୟାଙ୍କର ଲଭ୍ ଆଫେୟାର୍ସ ଥିଲା। ସୋ ୟାଙ୍କ ଉପରେ ପରବର୍ତ୍ତୀ ଟାଇମରେ ଯୋଉ କିଛି ଲେଖାଯାଇଥିଲା, ବୁକ୍ ତିଆରି ହେଇଥିଲା, ସେ ଭିତରେ କଣ ଥିଲା ଇମ୍ପୋର୍ଟାଣ୍ଟ ଥିଲା? Udayan was the hero of three Sanskrit drama. ତିନିଟା ସାଂସ୍କ୍ରିଟ ଡ୍ରାମାର ଇଏ ହିରୋ ଥିଲେ, ଯୋଉଟା ପରବର୍ତ୍ତୀ ଟାଇମରେ। ଫାଷ୍ଟ ସ୍ୱପ୍ନ ବସାବ ଦତ୍ତ। ଯୋଉ ବସାବ ଦତ୍ତ ଥିଲେ, ଅବନ୍ତୀର କିଙ୍ଗ ଥିଲେ ପ୍ରଦ୍ୟୋତ, ପ୍ରଦ୍ୟୋତଙ୍କର ଇଏ ପ୍ରିନ୍ସିପ। ଓକେ, ସ୍ୱପ୍ନ ବସବ ଦତ୍ତ କିଏ ଲେଖିଥିଲେ? ଭାଷା ଲେଖିଥିଲେ। ନେକ୍ସଟ ହଉଛି ପ୍ରିୟଦର୍ଶିକା ଆଉ ରତ୍ନାବଳୀ। ଇଏ ଭେରି ଇମ୍ପୋର୍ଟାଣ୍ଟ। ଇଏ ହର୍ଷବର୍ଦ୍ଧନ ଲେଖିଥିଲେ ପରବର୍ତ୍ତୀ ଟାଇମରେ। ଇଏ କାହା ଉପରେ ଲେଖିଥିଲେ ନା ବସ୍ତର କିଙ୍ଗ ଉଦୟନଙ୍କ ଉପରେ ଏଇ କାହାଣୀ ଲେଖା ହେଇଥିଲା। ଓକେ, ଇଏ ଡ୍ରାମା ଥିଲା, କମେଡି, ଇଏ ଡ୍ରାମା ଥିଲା, କମେଡି ତ ନୁହଁ, ଡ୍ରାମା ଥିଲା। ଏଥିରେ ପ୍ରିୟଦର୍ଶିକା ଆଉ ରତ୍ନାବଳୀ ହର୍ଷବର୍ଦ୍ଧନ ଲେଖିଥିଲେ। ଭେରି ଇମ୍ପୋର୍ଟାଣ୍ଟ, ଇଏ ମନେ ରଖନ୍ତୁ। ନେକ୍ସଟ ହଉଛି କୁରୁ। କୁରୁର କ୍ୟାପିଟାଲ ହଉଛି ଇନ୍ଦ୍ରପ୍ରସ୍ଥ। ମହାଭାରତ ଯୋଉମାନେ ଦେଖିଥିବେ ଜାଣିଥିବେ, ଇନ୍ଦ୍ରପ୍ରସ୍ଥ, ଯୋଉଟା ମଡର୍ନ ନ୍ୟୁ ଦିଲ୍ଲୀ। ନେକ୍ସଟ ହଉଛି ପାଞ୍ଚାଳ। ପାଞ୍ଚାଳର ଦିଟା କ୍ୟାପିଟାଲ ଥିଲା। ଯଦି ନର୍ଥ ପାର୍ଟକୁ ଦେଖିବା ଅହିଚ୍ଛତ୍ର, ସଦର୍ନ ପାର୍ଟରେ ଥିଲା କାମ୍ପିଲ୍ୟ। ଅହିଚ୍ଛତ୍ର, କାମ୍ପିଲ୍ୟ, ଏ ଥିଲା କାହାର? ପାଞ୍ଚାଳର କ୍ୟାପିଟାଲ। ମତ୍ସ୍ୟ। ମତ୍ସ୍ୟର ଥିଲା କଣ? ବିରାଟ ନଗର। ବିରାଟ ନଗର କ୍ୟାପିଟାଲ। ଫାଉଣ୍ଡର କିଏ? ବିରାଟ। ବିରାଟ କୋହଲି ନୁହଁ ତ, ଇଏ ବିରାଟ ଥିଲେ। ତ ଏଇଟା ରିମାଇଣ୍ଡ କରିବାକୁ ଇଜି ହେଇଯିବ ନା, ବିରାଟ କୋହଲିଙ୍କ ନାଁ ଅନୁସାରେ ମତ୍ସ୍ୟ। ବିରାଟ କୋହଲି ମତ୍ସ୍ୟ ଖାଇବାକୁ ଭଲ ପାଆନ୍ତିନି, ସୋ ରିମାଇଣ୍ଡ କରିଦେବେ କି କ୍ୟାପିଟାଲ ଇଏ ଥିଲା। ନେକ୍ସଟ ସୁରସେନା। ସୁରସେନାର କ୍ୟାପିଟାଲ ହଉଛି ମଥୁରା। ଇଏ ୟମୁନା ରିଭରର ବ୍ୟାଙ୍କରେ ଥିଲା। ଓକେ, ବ୍ୟାଙ୍କ ଅଫ ୟମୁନା, ସୁରସେନା। ଅବନ୍ତୀ। ଅବନ୍ତୀର କ୍ୟାପିଟାଲ ହଉଛି ଉଜ୍ଜୟିନୀ, ଯୋଉଟା ନର୍ଥ ପାର୍ଟରେ ଥିଲା ଉଜ୍ଜୟିନୀ, ସାଉଥରେ ଥିଲା ମାହିଷ୍ମତି। ୟାର ବି ଦିଟା କ୍ୟାପିଟାଲ ଥିଲା। ଯାର ଯଦି ଦିଟା କ୍ୟାପିଟାଲ ଥିଲା, ସୋ କନଫ୍ୟୁଜ ହେବେନି, ରିମାଇଣ୍ଡ କରି ମନେ ରଖିବାକୁ ଏଟାକୁ ପଡିବ। ଓକେ, ଅବନ୍ତୀର ପୂର୍ବରୁ ମୁଁ ଦେଖିଥିଲି ପ୍ରଦ୍ୟୋତ, ଯିଏ ଫାଦର ଇନ୍ ଲ ଅଫ ଉଦୟନ। ତାଙ୍କର ଷ୍ଟୋରି ଦି ତିନିଟା ଥିଲା। ନେକ୍ସଟ ହଉଛି ଗାନ୍ଧାର। ଗାନ୍ଧାରର କ୍ୟାପିଟାଲ, ଗାନ୍ଧାର ମଡର୍ନ ଡେଜରେ ଯୋଉଟା ପାକିସ୍ତାନ ରାୱଲପିଣ୍ଡି ପାଖରେ ଅଛି। ସରି, ଗାନ୍ଧାର ତ ମଡର୍ନ ଡେଜରେ ଆଗରୁ ପାକିସ୍ତାନରେ ଥିଲା, ଏବେ ଆଫଗାନିସ୍ତାନ ଟାଇପରେ ରହୁଛି। ଓକେ, ତକ୍ଷଶିଳା ଆଉ ତକ୍ଷଶିଳା ୟାର ଥିଲା capital. Modern major center of trade and learning. ସେଇ ସମୟରେ ଦିଟା ଟ୍ରେଡ ଲର୍ଣ୍ଣିଂ ସେଣ୍ଟର। ଲର୍ଣ୍ଣିଂ ସେଣ୍ଟର କଣ ରହୁଥିଲା? ଏଇ ଗାନ୍ଧାର ଯୋଉ ତକ୍ଷଶିଳା ଥିଲା, ଲର୍ଣ୍ଣିଂ ସେଣ୍ଟର ରହୁଥିଲା। ଓକେ, ଆର ଏଇ ଏରିଆରେ କିଙ୍ଗ କିଏ ଥିଲେ ନା ପୁଷ୍ପଦର୍ଶ। ନେକ୍ସଟ ହଉଛି କମ୍ବୋଜ। କମ୍ବୋଜର କ୍ୟାପିଟାଲ ହଉଛି କଞ୍ଚା। ନେକ୍ସଟ ଅସ୍ଭାକା ଅର ଅସାକା, ଯୋଉଟା କି ମୁଁ କହିଥିଲି କଣ, ଗୋଦାବରୀ river, located bank of Godavari river. Sorry, ମୁଁ କହିଥିଲି ସେତେବେଳେ ନର୍ମଦା ରିଭର, ଆକ୍ଚୁଆଲି ଏଇଟା ଗୋଦାବରୀ ରିଭର ପାଖରେ ରହୁଛି। ତାର କ୍ୟାପିଟାଲ ରହୁଛି ପୋଟାଳି। ଓକେ, ତ ଇଏ ଗୋଟିଏ ରେଞ୍ଜ ଥିଲା ଯିଏ ବିନ୍ଧ୍ୟ ରେଞ୍ଜର ସାଉଥରେ ରହୁଥିଲା, ଆଉ ଇଏ ଦକ୍ଷିଣ ପଥରେ ରହୁଥିଲା। ସାଉଥରେ ରହୁଥିଲା ଆଉ ଦକ୍ଷିଣ ପଥରେ ଇଏ ଗୋଟିଏ ରହୁଥିଲା। ଓକେ, ନେକ୍ସଟ ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯୋଉଟା କି ମଗଧ। ୟାର କ୍ୟାପିଟାଲ ଥିଲା ରାଜଗୃହ और ଗିରିବ୍ରଜ। ଇଏ ବହୁତ ଗୁଡେ ହିଲର ମଝିରେ ରହୁଥିଲା, ଯୋଉ ହିଲ୍ ଗୁଡାକ ଆଇରନରେ ଭରପୁର ଥିଲା, ଆଇରନ ଯୋଉଥିରୁ ଏକ୍ସଟ୍ରାକ୍ଟ କରାଯାଉଥିଲା। ସୋ ଇଏ ସବୁଠୁ ପାୱାରଫୁଲ ଥିଲା। ଏଇଠି ଡେଭଲପମେଣ୍ଟ ହେଇଥିଲା କାହାର? ହରିୟାଙ୍କ ଡାଇନାଷ୍ଟି। ଦେଖିବା ଲେଟର ପେଜରେ ହରିୟାଙ୍କ ଡାଇନାଷ୍ଟି ବିଷୟରେ ଡିଟେଲ୍ସ ଦେଖିବା। ଏବେ ଗୋଟେ ଗୋଟେ କିଙ୍ଗଡମ ଉପରକୁ ଯିବା। ଏତେ ଥିଲା ବେସିକ ଜିନିଷ ଗୁଡା ଦେଖିଥିଲେ ଆମେ। ନେକ୍ସଟ ପାୱାରଫୁଲ ଷ୍ଟେଟ୍ କୋଉଗୁଡା ଥିଲା? ମୁଁ ସେତେବେଳେ କହିଥିଲି ମଗଧ, କୋଶଳ, ବସ୍ତ, ଅବନ୍ତୀ, ଏଗୁଡା ସବୁ ଥିଲେ ପାୱାରଫୁଲ କିଙ୍ଗଡମ୍ସ, ପାୱାରଫୁଲ ମହାଜନପଦ। ମହାଜନପଦ ଯୋଉଟା ମୁଁ କହିଥିଲି ଭଜ୍ଜି, ମାଲା, ପାଞ୍ଚାଳ, କମ୍ବୋଜ, ଏଇଗୁଡା ସବୁ ଥିଲେ କଣ? ଗଣସଂଘ, ରିପବ୍ଲିକାନ ସବୁ ଗଣସଂଘ। ତ ଦିଟା ଆମେ ଟର୍ମ ପାଇଲେ, ଗୋଟେ ପାଇଲେ ଗଣସଂଘ ଆଉ ଗୋଟେ କିଛି ପାଇଲେ କିଙ୍ଗଡମ୍ସ। ଏଇ ଦିଟା ଭିତରେ ଆମେ ଟିକେ କମ୍ପାରିଜନ ଦେଖିବା, କଣ କଣ ଏଥିରେ ଡିଫରେନ୍ସିଏସନ ରହୁଛି। ଏଇ ଗଣସଂଘ ଯୋଉ ରହୁଥିଲା, ଏଇଠି କେହି ହେରେଡିଟାରୀ ମୋନାର୍କିଆଲ ରୁଲର କେହି ରହୁନଥିଲେ। ପୋଷ୍ଟ ଚିଫ ଅଫିସ ଆଉ ଯିଏ ହେଡ ରହୁଥିଲେ, ଏଇ post was not hereditary. Kingdom ଯୋଉ ଥିଲା, କିଙ୍ଗଡମ ରେ କଣ ଥିଲା? ସେଣ୍ଟ୍ରାଲାଇଜ ଗଭର୍ଣ୍ଣମେଣ୍ଟ ଥିଲା, ଯୋଉଠି କିଙ୍ଗ ରହୁଥିଲେ। King was the sovereign head of the state ଇଏ ରହୁଥିଲେ। ଓକେ, ଏଇ ଗଣସଂଘରେ ଜେନେରାଲି ଟ୍ରାଇବାଲ ଅର୍ଗାନାଇଜେସନ ରହୁଥିଲା। ଏଥିରେ କିନ୍ତୁ ହାୟର କ୍ଲାସ ଟିକେ ରହିଯାଉଥିଲେ। ଓକେ, ଇଏ ଜେନେରାଲି ହିମାଳୟର ଫୁଟ ହିଲ୍ସରେ ଆପିୟର ହଉଥିଲା। ଏ ଗଣସଂଘ ଗୁଡା ହିମାଳୟର ଫୁଟ ହିଲରେ ଆପିୟର ହଉଥିଲା। କିନ୍ତୁ ଇଏ ଯୋଉ କିଙ୍ଗଡମ ଥିଲା, ଇଏ ଫର୍ଟାଇଲ ଆଲୁଭିଆଲ ଗଙ୍ଗା ପ୍ଲେନ୍ସରେ ଇଏ ଆପିୟର ହଉଥିଲା। ଓକେ, ନେକ୍ସଟ ହଉଛି ଇଏ କର୍ପୋରେଟ ଆସ୍ପେକ୍ଟ ରହୁଥିଲା ଏଥିରେ। ଗଣସଂଘରେ କଣ କହୁଥିଲା? ସମସ୍ତିଙ୍କର ଏଥିରେ ଜିଓଗ୍ରାଫିକାଲ ଏରିଆ ସ୍ମଲର ଏରିଆରେ ଥିଲା। ଆଉ ଏଠି କଣ ହଉଥିଲା ନା ଏ ଜାଗାରେ କଣ ହଉଥିଲା ନା ସମସ୍ତେ ରିପ୍ରେଜେଣ୍ଟେଟିଭ ଆସୁଥିଲେ। ଓକେ, ଏଥିରେ କଣ ଥିଲା? ପଲିଟିକାଲ ପାୱାର କିଙ୍ଗ ପାଖରେ କମ୍ପ୍ଲିଟଲି ରହୁଥିଲା। ପଲିଟିକାଲ ପାୱାରଟା କମ୍ପ୍ଲିଟଲି କିଙ୍ଗ ପାଖରେ ରହୁଥିଲା। ଏଠି ଯୋଉ ଭୋଟିଂ ହଉଥିଲା, ଗୋଟେ ଉଡକୁ ନେଇକି ଭୋଟିଂ ହଉଥିଲା। ଏଇ ଉଡଟାକୁ ଜେନେରାଲି କୁହାଯାଉଥିଲା ସକଳ। ଆଉ ଯିଏ ଭୋଟକୁ କଲେକ୍ଟ କରୁଥିଲା ତାକୁ କୁହାଯାଉଥିଲା କଣ? ସକଳ ଗହପାକ। ସକଳ ଗହପାକ ବୋଲି ତାକୁ ଲୋକଟାକୁ କୁହାଯାଉଥିଲା। ଓକେ, ଆଉ ଯୋଉ ହଲରେ ମିଟିଂଟା ତାଙ୍କର ହଉଥିଲା, ଭୋଟିଂ ହଉଥିଲା, ସେଟାକୁ କୁହାଯାଉଥିଲା କଣ? ସନ୍ଥଗାର। ସନ୍ଥଗାର, ସନ୍ଥଗାର ବୋଲି ତାକୁ କୁହାଯାଉଥିଲା। କୋରମ ମେଣ୍ଟେନ ଯିଏ କରୁଥିଲେ ତାକୁ କୁହାଯାଉଥିଲା କଣ? ଗଣପୂରକ। ଗଣପୂରକ କୁହାଯାଉଥିଲା କୋରମ ମେଣ୍ଟେନ। ତାଙ୍କ କାମ କଣ ହେଲା? କୋରମ ମେଣ୍ଟେନ ଯେମିତି ଆମର ସ୍ପିକର ଯେମିତି ରୁହନ୍ତି, ଦେଖିବେ କୋରମଟା ମେଣ୍ଟେନ କରିବେ। ତ ଏଠି ଜଣେ ବସୁଥିଲା, ଯାହା କୁହାଯାଉଥିଲା କଣ? ଗଣପୂରକ। ଓକେ, ନେକ୍ସଟ, ଏଇ ଜାଗାରେ ଏଇ ଯୋଉ ଗଣସଂଘ ଦେଖିଲେ, ଗଣସଂଘରେ କଣ ରହୁଥିଲା ନା କ୍ଷତ୍ରିୟ, ରାଜକୁଳ, କ୍ଷତ୍ରିୟ ମାନଙ୍କର ଏଇ ଜାଗାରେ ଏମର୍ଜେନ୍ସି ହଉଥିଲା, ଫ୍ୟାମିଲି ରୁଲିଂ ଯୋଉ ହଉଥିଲା। ଆଉ ଯୋଉ ସ୍ଲେଭ ଲେବର ଯୋଉମାନେ ଥିଲେ, ସେମାନଙ୍କୁ କଣ କୁହାଯାଉଥିଲା? ଦାସ କର୍ମକରା। ଦାସ କର୍ମକରା ଏଇ ନାଁରୁ ବି ଜଣା ପଡିଯାଉଛି। ଓପିଏସସି ଯଦି ପକେଇବ, "What is the meaning of Das Karmakara?" Is the Das Karmakara is related to what, slave or Brahmin? ଏମିତି ପକେଇଲେ ଜଣା ପଡିଯାଏ, ଦାସ ଟର୍ମ ଜଣା ପଡିଯାଏ। ଓକେ, ଗଣସଂଘରେ ଯୋଉ ପିପୁଲ ମାନେ ଥିଲେ, ମାନେ ଟଲରେଟ ରହୁଥିଲେ, ଅନଅର୍ଥୋଡକ୍ସ ଇନ୍ କ୍ୟାରେକ୍ଟର ରହୁଥିଲା। କିନ୍ତୁ ଏଇଥିରେ କଣ ଥିଲା? ବ୍ରାହ୍ମଣିକାଲ ଇନଫ୍ଲୁଏନ୍ସ ରହୁଥିଲା, ପଲିଟିକାଲ ସୋସିଆଲ ବ୍ରାହ୍ମଣିକାଲ ଇନଫ୍ଲୁଏନ୍ସ ରହୁଥିଲା କିଙ୍ଗ ଓଭର। ତ ଓଭରଅଲ୍ ଏତିକି ତ ଥିଲା ଚାପ୍ଟରକୁ ନେଇକି। ନେକ୍ସଟ ଆମେ ହରିୟାଙ୍କ ଡାଇନାଷ୍ଟି ନେକ୍ସଟ କ୍ଲାସରେ ଯେତେବେଳେ ଦେଖିବା, ଆଉ ଟିକେ ଡେପ୍ଥରେ ଯିବା ମଗଧ ଉପରେ। ତ ଯୋଉମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦିଅନ୍ତୁ। Thank you for watching.